ଆଜିର ଶିକ୍ଷା: ଯଦି ଆପଣ ସବୁ ଜିନିଷକୁ ଭିନ୍ନ ରୂପରେ ଦେଖିବେ, ଆପଣଙ୍କ ସହିତ ସବୁକିଛି ଭିନ୍ନ ରୂପରେ ଘଟିବ। ମୁଁ କେରଳର ତ୍ରିଶୂର ନିବାସୀ ପ୍ରିଜା ବିଶ୍ୱଲକ୍ଷ୍ମୀ। ମୁଁ ମୋ ଜୀବନରେ ସବୁଠୁ ଗୁରୁତର ଅବସ୍ଥାରେ ଶ୍ରୀ ପରମଜ୍ୟୋତିଙ୍କୁ ଆବିଷ୍କାର କରିଥିଲି। ମୋର ଝିଅ ଦଶମ ଶ୍ରେଣୀରେ ଏକ ଗୁରୁତର ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା, ଯେଉଁଥିପାଇଁ ତାର ନିଡମ୍ବରେ ଅସ୍ତ୍ରୋପଚାର କରାଯାଇ ତା ହାଡ଼ରେ ଷ୍ଟିଲ୍ ରଡ୍ ଲଗାଯାଇଥିଲା। ସେ ଠିକ୍ ଭାବେ ବସିବାକୁ ସକ୍ଷମ ହେଉନଥିଲା। ସେ ଦଶମ ଶ୍ରେଣୀ ପରୀକ୍ଷାରେ ଯେମିତି ସଫଳତା ସହକାରେ ଉତ୍ତୀର୍ଣ୍ଣ ହୋଇପାରିବ, ଆମେ ଶ୍ରୀ ପରମଜ୍ୟୋତିଙ୍କ ପାଖରେ ନିରନ୍ତର ପ୍ରାର୍ଥନା କରୁଥିଲୁ। ଶ୍ରୀ ପରମଜ୍ୟୋତିଙ୍କ ଚମତ୍କାରପୂର୍ଣ୍ଣ ଆଶୀର୍ବାଦରୁ ସେ ଦଶମ ଶ୍ରେଣୀରେ ଯନ୍ତ୍ରଣା ମୁକ୍ତ ଭାବେ ବସି ପରୀକ୍ଷା ଦେଇଥିଲା। ଶ୍ରୀ ପରମଜ୍ୟୋତିଙ୍କ କୃପାରୁ ସେ ବୋର୍ଡ ପରୀକ୍ଷାରେ ଉଚ୍ଚ ମାର୍କ ରଖିପାରିଲା। ବର୍ତ୍ତମାନ ତାର ଷ୍ଟିଲ୍ ରଡ୍ ଗୁଡ଼ିକ ଖୋଲାଯାଇଛି ଏବଂ ସେ ଦ୍ୱାଦଶ ଶ୍ରେଣୀରେ ଉଚ୍ଚ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛି। ବର୍ତ୍ତମାନ ଶ୍ରୀ ପରମଜ୍ୟୋତି ତାକୁ ସେବାଭାଗ୍ୟ ମଧ୍ୟ ପ୍ରଦାନ କରିଛନ୍ତି। ମୁଁ ନିଶ୍ୱାସ ଛାଡ଼ିବା ସମୟରେ ଘୋର ଶବ୍ଦ ବାହାରୁଥିଲା। ଶ୍ରୀ ପରମଜ୍ୟୋତିଙ୍କ କୃପାରୁ ବିନା ଔଷଧରେ ଏବଂ ବିନା ପ୍ରାର୍ଥନାରେ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କଲି। ଆନନ୍ଦ ପ୍ରଦାତା ଶ୍ରୀ ପରମଜ୍ୟୋତିଙ୍କୁ ମୋର ଶତକୋଟି ପାଦ ପ୍ରଣାମ। ଭକ୍ତ ପରାଧୀନ ଶ୍ରୀ ପରମ ଜ୍ୟୋତି କି ଜୟ।